ଆରେ ଜଗବନ୍ଧୁ, ଆରେ ଏ ଜଗବନ୍ଧୁ, ଆରେ ଘରେ ଅଛୁ ନା ନାହିଁ କିରେ? ଟଙ୍କା କିଆ କେଜି ଚାଉଳ ଭାତ ଖାଇ ଶଳା ଆରାମରେ ଶୋଇ ପଡୁଛୁ, ତତେ ଶୁଭିବ କେମିତି? କିରେ ହେ, କୁମ୍ଭୀର ନେଇ ନଈ ମଝିରେ ଘର କଲାଣି। ଏଇ ଶଳା ମହାନ୍ତି ପୁଅର ନିଦ ଭାଙ୍ଗୁନେ। ଜଗବନ୍ଧୁ, ପଡୁଛି।
ଏମିତି ସକାଳୁ ସକାଳୁ ପାଟି କରୁଛ କାହିଁକି?
କିରେ, ସକାଳ କଣ ଦିପହର କଣ, ଯେତେବେଳେ ଘଟଣା ଘଟିବ ସେଇ ସମୟରେ ଆସିବାକୁ ପଡିବ। ତା ଛଡା ମୋ କଥା ତୋ କାନକୁ ଶୁଭିଗଲା ନାଇଁ? ହେଲେ ଏଇ ଗାଁ ଲୋକମାନେ ଯୋଉ ଟୁପୁରୁ ଟାପୁରୁ ହଉଛନ୍ତି, ସେ କଥା କଣ ତୋ କାନକୁ ଶୁଭୁନି?
ବଢିଆ କରିଛୁ।
ଆରେ ବାପା, ତୁ ଜଣେ ଆଦର୍ଶବାଦୀ ମଣିଷ, ହଁ କି ନା? ତା ଛଡା ସ୍ୱାଧୀନତା ସଂଗ୍ରାମୀ, ପ୍ରଶାସନ ଖାତିର କରେ। ହେଲେ ବାପା, ଏ ଗାଁର ନୀତି ନିୟମ ସମ୍ବିଧାନ ଅଛି, ଯାହା ଏଇ ଅଞ୍ଚଳରେ ନଥିଲା। ତୋ ଝିଅଟା ନୂଆ କାମଟେ କରି ଦେଖେଇଦେଲା। ଇରେ, ତମ ସେ ଗୋଟେ ପୋଲିସ ଅଛି ବୋଲି ସରମ ଅଛି ନା ତୋ ଝିଅ ସରିତା ମୋର ଟିକେ ଇଜ୍ଜତ ଅଛି? ଛି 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 ଛି। କି ଯୁଗ ହେଲା ରେ, ଏ ମାଳିକା କଥା ସତ ହେଇଗଲା।
ମୁଁ ସେମିତି କଥା କଣ କହୁଛି? କହିବାର ସୀମା ଟପି ଯାଉଛ। ଯୁଗ ଦେଇ କହୁଛି ନାହିଁ, ଆପଣ କଣ ଭାବୁଛନ୍ତି? ସମାଜରେ ପୁରୁଣା ଉଚିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ହେଲେ ବି ଏମିତି ଭୁଲ କରିନଥିବ। ଯଦି ବା କହୁଛ ଆର୍ଯ୍ୟକୁ ମୋ ଝିଅ ଭଲ ପାଉଛି, ଏଥିରେ ତ କିଛି ଭୁଲ କରିନି।
ଇରେ ହେ, କଥାଟା ଯାଇକି ଏଠି ତୋ ଝିଅକୁ ଜାଣି ଶୁଣି ତୁ ଆର୍ଯ୍ୟ ପଛରେ ଲଗେଇ ଦେଇଛୁ। ଆମ କଥା ଶୁଣୁଛି କି? ତୋ ଝିଅ ସରିତା କେ ରାସଲୀଳା କରୁ କି ରାମଲୀଳା କରୁ, ଆମର କିଛି ଯାଏ ଆସେ ନାହିଁ। ହେଲେ ବାପା, ଏ ଗାଁର ନୀତି ନିୟମ ସମ୍ବିଧାନ ଅଛି, ଯାହା ଏଇ ଅଞ୍ଚଳରେ ନଥିଲା। ତୋ ଝିଅଟା ନୂଆ କାମଟେ କରି ଦେଖେଇଲା। ତମର ଇଜ୍ଜତ ନାହିଁ ବୋଲି ଆମର ତ ପୁଣି ଇଜ୍ଜତ ଅଛି। ତୋ ଝିଅକୁ କହିବୁ ଆଜିଠାରୁ ଆର୍ଯ୍ୟ ସହିତ ମିଳାମିଶା ବନ୍ଦ। ଯଦି ଏଇ ଚନ୍ଦ୍ରମଣି କଥା ନ ମାନି ପଞ୍ଚାୟତ ନିଆଁ ପାଣି ପୁରା ବନ୍ଦ କରେଇଦେବି।
ଚନ୍ଦ୍ରମଣି
ନିଆଁ ପାଣି ପୁରା ବନ୍ଦ।
ସିଏ କହିଲା ଅଧିକା ଇଏ ଗୋଟେ
ସେଦିନ କେଦାରଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ, ଲୈଲା ମଜନୁକୁ ସମାଜ କେବେ ବାଛନ୍ଦ କରିନଥିଲା। ହେଲେ ତୁମେ ଯେତେ ଚେଷ୍ଟା କରିବି ଦୁଇଟି ନିଷ୍ପାପ ସରଳ ହୃଦୟକୁ କେବେ ବି ଅଲଗା କରିପାରିବ ନାହିଁ।
ତୁ କିଏ ବେ? ଶଳା କାଏ ନାହିଁ ବାଏ ନାହିଁ, ତା ଛଡା ଆମ କଥାରେ ଷଣ୍ଢ ପୁରେଇବୁ ତୁ କେବେ?
ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ହୟ, ତୁମର ଆଉ କିଛି କାମ ଧନ୍ଦା ନାହିଁ କି? କାହିଁକି ଟାଉଟରି କରି ଘର ଭାଙ୍ଗୁଛ?
ଆବେ ଶଳା, ଶଳା ନ କହି ନ କହି କେତେ କଥା କହିଗଲେ ବେ? ହଁ? ଶଳା ଏ ଚନ୍ଦ୍ରମଣି ଟାଉଟର ଶଳା ନ କହି ନ କହି କେତେ କଥା କହିଲେ? ଜାଣିଛୁ ଏ ଚନ୍ଦ୍ରମଣି ମହାପୁରୁଷ ଚାହିଁଲେ କଣ କରିପାରେ? ଶଳା ଆଇନ ପରା ମୋ ହାତ ମୁଠାରେ।
ଆଇନ ବୋଧେ ତୁମ ଜେଜେ ବାପା ଲେଖିଛନ୍ତି।
ନେତା ମନ୍ତ୍ରୀ ପରା ଏଇ ମୋର ପକଟରେ।
ତୁମ ପିତୃଅର୍ଜିତ ସମ୍ପତ୍ତିକୁ ବିକ୍ରି କରି ସେମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରି ଇଲେକ୍ସନ ଜିତେଇଛ ନା ତୁମ ବୋପାଙ୍କ ମାମୁଁ ପୁଅ ଭାଇ ସେମାନେ? ଶୁଣ, ବେଶୀ ଚାଲାକି କଲେ ତୁମର ସବୁ ସତ କଥା ଖୋଲିଦେବି।
ଆରେ ବାପା, ମୋ ବିଷୟରେ କଣ ସବୁ ସତ କଥା ଜାଣିଛୁ ଶୁଣେ।
10 ଜଣଙ୍କର ଭତ୍ତା ଟଙ୍କା ହଡ଼ପ କରିଛ। ତା ଛଡ଼ା ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରା ଆବାସ କରିଦେବା ପାଇଁ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛୁ। ସବୁ ଗୁମର ଖୋଲିଦେବି।
ତମେ ସିନା ମୋ ସାଙ୍ଗ ଗୁମର ଖୋଲି ତାଙ୍କ ମୁହଁଟା ବନ୍ଦ କରିଦେବ, ହେଲେ ଶୁଣିବ ତ ଏ ଗାଁ ଲୋକମାନେ ଯେଉଁ ସବୁ କଥାବାର୍ତ୍ତା ହଉଛନ୍ତି, ତମେ କେତେ ଜଣଙ୍କ ମୁହଁ ବନ୍ଦ କରିପାରିବ?
ଚୁପ୍ କଣ ଭାବୁଛି?
ଆରେ କୁଳାଙ୍ଗାର, କେଉଁ ଲୋକମାନଙ୍କ କଥା କହୁଛୁ? ଯେଉଁ ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକାଇ ଦିଅନ୍ତି, ତୁ ସେମାନଙ୍କ କଥା କହୁଛୁ? ତୋତେ ଲାଜ ଲାଗୁନି? ତୋ ମୁହଁରେ ଯଦି ଲାଜ ସରମ ଥାନ୍ତା, କେବେ ହେଲେ ନିର୍ଲଜ୍ଜଙ୍କ ପରି ବୁଲୁନଥାନ୍ତୁ।
ବଢିଲା ଭଉଣୀକୁ ବେକରେ ବାନ୍ଧି ମହାଦେବ ଶୁଣ୍ଢ ଭଳି ବୁଲୁଛୁ। କେବେ ଚିନ୍ତା କରିଛୁ ତୋ ଭଉଣୀ କଥା?
ବାବା, ଚୁପ୍! ଇରେ ବାପ ରେ ବାପ, ମହାଭାରତ ଆରମ୍ଭ ହେଇଗଲା, ଏଥର ଚାଲିଯିବା। ଆବେ ଚୁପ୍! ଶଳା ଉପରେ ପଡ଼ିକି କଥା କହିବାକୁ ତୁ କିଏ? ଆରେ ବାପା ସ୍ୱରାଜ, ତୁ ହେଲୁ ପାଠ ପଢୁଆ ପିଲା, 5-25 ଜଣଙ୍କ ସାଙ୍ଗରେ ସାଙ୍ଗ ହଉଛୁ। ପାଠ ପଢୁଆ ପିଲା ହିସାବରେ ତୁ ଯେମିତି ହେଲେ ଫଇସଲା କରିବୁ ବାପା। ମୁଁ ଏଥର ଆସୁଛି ବାବା, ଟିକେ ଭଲ ଭାବେ ତ ମୁଣ୍ଡରେ ଚିନ୍ତା କରି ଟିକେ କହିବ ବାପା। ମୁଁ।